କ୍ରାଇମବ୍ରାଞ୍ଚର ଟିମ୍ ଆମେ ଦେଖୁଛୁ ଯେ ବାଲେଶ୍ୱରରେ ପହଞ୍ଚୁଥିବାର ଚିତ୍ର ପୁଣି ଥରେ ସାମ୍ନାକୁ ଆସୁଛି। ପୁଣି ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚର ଟିମ୍ ଲଗାତାର ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରାଯାଉଛି ଏବଂ ତଦନ୍ତର ପରିସର ଆହୁରି ବ୍ୟାପକ ହେଉଛି। କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇକରି ତଦନ୍ତ ମଧ୍ୟ କରୁଛି ଏବଂ ପୁଣି ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏହି ତନାଘନା ବା ଏହି ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଆମେ ଅପଡେଟ୍ ନେବାକୁ ଚେଷ୍ଟା କରୁଛୁ। ଆମ ସହିତ ଆମ ସହଯୋଗୀ ସୁମନା ମଧ୍ୟ ଖୁବ୍ କମ୍ ସମୟ ଭିତରେ ଉପସ୍ଥିତ ରହିବେ। ସୁମନା, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଆମେ ଜାଣିବାକୁ ଚାହିଁବୁ ଆଜି ପଞ୍ଚମ ଦିନରେ ତନାଘନା କ୍ରାଇମବ୍ରାଞ୍ଚର ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବେ ଆସି ପହଞ୍ଚି ସାରିଛନ୍ତି ଦୁଇ ଜଣିଆ ଟିମ୍ ଏବଂ ଯାହା ଆମେ ସୂଚନା ନେଉଥିଲୁ, ଯେଉଁ ଆଇସିସି ଯେହେତୁ ବର୍ତ୍ତମାନ ତାଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ନଜର ରହିଛି, ତ ଆଇସିସିର ସଦସ୍ୟଙ୍କୁ ମଧ୍ୟ ପଚାରୁଥିଲେ ଯେ ତାଙ୍କୁ ଆଜି ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ବା ସେମାନଙ୍କୁ ତଦନ୍ତ ପାଇଁ ରହିବାକୁ କୁହାଯାଇ ନାହିଁ। ହୁଏତ କ୍ରାଇମବ୍ରାଞ୍ଚ ଆଉ ଅନ୍ୟାନ୍ୟ ଛାତ୍ରୀ ବା ଅନ୍ୟ ଯେଉଁ ଦିଗ ଉପରେ ମଧ୍ୟ ତଦନ୍ତ କରିପାରେ। ଯେହେତୁ କଲେଜରେ ବର୍ତ୍ତମାନ ଯେହେତୁ ପହଞ୍ଚି ସାରିଛନ୍ତି, ତେବେ ସେମାନେ କେଉଁ ଦିଗରେ ତଦନ୍ତ କରୁଛନ୍ତି, କେଉଁମାନଙ୍କୁ ପଚାରିବେ, ସେ ନେଇ ବର୍ତ୍ତମାନ ସ୍ପଷ୍ଟୀକରଣ ହେଇନାହିଁ, କିନ୍ତୁ ଟିମ୍ ପହଞ୍ଚି ସାରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କଲେଜର ଯେଉଁ ଷ୍ଟୋର ରୁମ୍ ରହିଛି ସେଠି ମଧ୍ୟ 7ଟି ସାଇକେଲ ଘଟଣା ଦିନଠାରୁ ପଡ଼ି ରହିଛି। ତେବେ ଏ ସାଇକେଲ ମଧ୍ୟ କାହାର, କେଉଁମାନେ ଛାଡ଼ି ଯାଇଛନ୍ତି, କାହିଁକି ସେମାନେ ଆସିକି ନେଉନାହାନ୍ତି, ଇଏ ଏକ ବଡ଼ ପ୍ରଶ୍ନ। ଏବଂ ତା ସହିତ ଯେଉଁ ଆଇସିସି କମିଟିରେ ଯେଉଁ 3 ଜଣ ଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଥରେ ହେଲେ ସାକ୍ଷୀ ଦେବାକୁ ଆସିନାହାନ୍ତି। ଭୟଭୀତ ହୁଅନ୍ତୁ ବା କୌଣସି କାରଣ ଦର୍ଶାଇ ସେମାନେ ଆସିନାହାନ୍ତି। ତେଣୁ ସେମାନେ ଯେହେତୁ ଆସିନାହାନ୍ତି, ହୁଏତ ସେମାନଙ୍କ ପାଖକୁ ଯାଇକି ପଚରା ଉଚରା କରିପାରେ କ୍ରାଇମବ୍ରାଞ୍ଚ। ଏବଂ ତା ସହିତ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଆଇସିସିକୁ ବର୍ତ୍ତମାନ ପଚରା ଉଚରା ପାଇଁ ବା ତଦନ୍ତ ପାଇଁ ଡକାଯାଇନଥିବା ସୂଚନା ଦେଇଛନ୍ତି ଆଇସିସିର ଯେଉଁ କମିଟିର ସଦସ୍ୟମାନେ ଏବଂ ସେମାନେ ମଧ୍ୟ ନିୟମିତ କ୍ଲାସ ଯାଇଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଯେହେତୁ କ୍ରାଇମବ୍ରାଞ୍ଚ ଭିତରେ ଯାଇଛି, ପଚରା ଉଚରା କରୁଛି, ତ କେଉଁମାନଙ୍କୁ ପଚରା ଉଚରା କରୁଛି, ଅଧ୍ୟକ୍ଷ ଭିତରେ ଅଛନ୍ତି, ଅଧ୍ୟକ୍ଷଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛନ୍ତି ଏବଂ ତା ସହିତ ଯେଉଁ ଅନ୍ୟ ଛାତ୍ରମାନେ ଅଛନ୍ତି, ଯେଉଁମାନେ ଇଷ୍ଟ କ୍ୟାମ୍ପସକୁ ଯାଇକି ମଧ୍ୟ ପଚରା ଉଚରା କରିପାରନ୍ତି ଏବଂ ବାହାରେ ଯେଉଁମାନେ କୁହାଯାଉଥିଲା, ଯେହେତୁ ଏଯାଏଁ ରିମାଣ୍ଡରେ ଆସିନାହାନ୍ତି ବା ଏଯାଏଁ ବାହାରକୁ ଆସିନାହାନ୍ତି ଅଧ୍ୟକ୍ଷ ଏବଂ ଏଚ୍ଓଡି, ହୁଏତ ଜେଲକୁ ଯାଇ କ୍ରାଇମବ୍ରାଞ୍ଚ ସେମାନଙ୍କୁ ମଧ୍ୟ ପଚରା ଉଚରା କରିପାରେ। ଏ ହେଉଛି ବିଭିନ୍ନ ଦିଗ ରହିଛି। କାରଣ ଗତକାଲି ଡିଜି ମଧ୍ୟ ଆସିଥିଲେ ଯେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଆଯିବ ନାହିଁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତାପରେ ଯାଇକି ରିପୋର୍ଟ ଦିଆଯିବ ଏବଂ ଯାହାଫଳରେ କୌଣସି ନିର୍ଦ୍ଦୋଷ ଯେଭଳି ଦଣ୍ଡ ପାଇବେ ନାହିଁ ସେ କଥା ସ୍ପଷ୍ଟ କରିଛନ୍ତି। ଏବଂ କ୍ରାଇମବ୍ରାଞ୍ଚ ଆହୁରି ରହିବ, ଆହୁରି ତଦନ୍ତ କରିବ, ଆହୁରି ତନାଘନା କରିବ, ସେ ଯାହା ସୂଚନା ଦେଇଛନ୍ତି। ଆମେ ମଧ୍ୟ ଦେଖିପାରୁଛନ୍ତି କଲେଜରେ ଆସିକି ବର୍ତ୍ତମାନ ଦୁଇ ଜଣିଆ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଅଧ୍ୟକ୍ଷଙ୍କ ରୁମ୍ ଅଛି ତା ଭିତରକୁ ଯାଇଛନ୍ତି, ସେଠାରେ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛନ୍ତି। ତେବେ ଏଇ କଲେଜ ଭିତରେ, କଲେଜ ପରିସର ଭିତରେ ଆଉ କାହାକୁ ପଚରାଯିବ ନା ଆଜି ପୁଣି ଥରେ ଆଇସିସିଙ୍କୁ ଜେରା କରାଯିବ କି ବାହାରକୁ ଯାଇକି ଆଉ ଛାତ୍ରଛାତ୍ରୀ ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ଆଇସିସିର ଯେହେତୁ କମିଟିର ସଦସ୍ୟ ସେମାନେ 3 ଜଣ ଛାତ୍ରୀ, ସେମାନେ ଏପର୍ଯ୍ୟନ୍ତ କୌଣସି ତଦନ୍ତ ପ୍ରକ୍ରିୟାରେ ସାମିଲ ହେଇନାହାନ୍ତି, ଉପସ୍ଥିତ ହେଇନଥିବା ଯାହା ସୂଚନା ରହିଛି। ତେଣୁ ହୁଏତ ସେମାନେ ଭୟଭୀତ ଅଛନ୍ତି ବା ସେମାନେ ସୁରକ୍ଷିତ ମଣୁନାହାନ୍ତି ବା ସେମାନେ ଯେହେତୁ ବିଭିନ୍ନ ଆଳ ଦେଖେଇଛନ୍ତି ଏବଂ ବିଭିନ୍ନ ଆଳ ଦେଖାଇ ସେମାନେ ଆସିନାହାନ୍ତି, ହୁଏତ କ୍ରାଇମବ୍ରାଞ୍ଚ ତାଙ୍କ ପାଖକୁ ଯାଇକି ପଚରା ଉଚରା କରିପାରେ, ଏ ଏକ ଅନୁମାନ ମଧ୍ୟ କରାଯାଉଛି। ଏବଂ ତା ସହିତ ଯେଉଁ ବିଭାଗରେ ଯେଉଁମାନେ ଅଛନ୍ତି ଅଧ୍ୟାପକ ଅଧ୍ୟାପିକା ବା ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପଚରା ଯାଇ ନାହିଁ, ଯେଉଁମାନେ ତଦନ୍ତରେ ସାମିଲ ନାହାନ୍ତି, ହୁଏତ ସେମାନଙ୍କୁ ମଧ୍ୟ ସାମିଲ କରାଯାଇପାରେ। ଏବଂ ଗତକାଲି ଯେତେବେଳେ ଜେରା କରାଯାଇଥିଲା, ଚିଠି କରାଯାଇଥିଲା ସ୍ୱତନ୍ତ୍ର 8 ଜଣ ପିଲାମାନଙ୍କୁ, ଯେଉଁମାନେ ଅନୁପସ୍ଥିତ ରହିବା କାରଣରୁ ପରୀକ୍ଷା ଦେଇପାରିନଥିଲେ, ସେମାନଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟରେ ପଚରା ଉଚରା କରାଯାଉଥିଲା। ତେବେ ଗୋଟେ ଶିକ୍ଷିକ ବାତାବରଣ ଭିତରେ ପିଲାମାନେ ମଧ୍ୟ କୋଉଠି ନା କୋଉଠି ଚିନ୍ତାରେ ରହୁଛନ୍ତି, ଭୟଭୀତ ରହୁଛନ୍ତି। ଛାତ୍ରଛାତ୍ରୀ ରେଗୁଲାର କ୍ଲାସେସ୍ ଆସୁନାହାନ୍ତି, ପାଠପଢ଼ା ଯେଉଁଥିରେ କ୍ଷତି ହେଉଛି। ଏବଂ ଯାହା ସୂଚନା ମିଳୁଛି, ଯେଉଁ ପ୍ରଥମ ଆଡମିସନ ହେଇଥାନ୍ତା, ଆଡମିସନ ପାଇଁ ଯେଉଁ ପ୍ରଥମ ପ୍ରକ୍ରିୟା ଦୁଇ ଦିନ ହେବା ପରେ ବନ୍ଦ ରହିଛି। ଏବଂ ଯାହା ତାଜା ସୂଚନା ରହୁଛି, ଛାତ୍ରଛାତ୍ରୀମାନେ ମଧ୍ୟ କଲେଜ ଆସିବାକୁ ଆଉ ଇଚ୍ଛା କରୁନାହାନ୍ତି, ଆଡମିସନ ହେବାକୁ ଇଚ୍ଛା କରୁନାହାନ୍ତି, ଅନ୍ୟତ୍ର ପଳେଇ ଯିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଏଭଳି ବାତାବରଣ ଭିତରେ ବର୍ତ୍ତମାନ ଏଫଏମ୍ କୁ ନା ବୋଲି ଗୋଟେ କଥା ଆମେ କହିପାରିବା, ସେପଟେ ମଧ୍ୟ ଅନେକ ପ୍ରଭାବ ପଡିଛି ଏ ଘଟଣା କଲେଜ ଉପରେ।
ତ ଏଫଏମ୍ କଲେଜକୁ ନା ଏଭଳି ଏକ ଛାତ୍ରଛାତ୍ରୀଙ୍କ ଭିତରେ ଭୟର ବାତାବରଣ ରହିଛି ଏବଂ ଅଭିଭାବକଙ୍କ ଭିତରେ ମଧ୍ୟ ଭୟର ବାତାବରଣ ରହିଛି।
ଏବଂ ଗୋଟେ ପଟେ ପାଠ ପଢା, ଗୋଟେ ହେଉଛି ପିଲାମାନଙ୍କର ଅନ୍ୟ ଛାତ୍ରଛାତ୍ରୀଙ୍କର ମାନସିକତା ଏବଂ ତା ସହିତ କ୍ରାଇମବ୍ରାଞ୍ଚ ମଧ୍ୟ।
ସେହି ସମାନ ଚିତ୍ର ଆମେ ଯାଜପୁର ବିରଜା ମହାବିଦ୍ୟାଳୟରୁ ମଧ୍ୟ ଦେଖିଲୁ ଛାତ୍ରୀଙ୍କ ପ୍ରତିକ୍ରିୟା, ଏଠି ମଧ୍ୟ ସେଇ ସମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁମନା। କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ ପଞ୍ଚମ ଦିନରେ ବିଭିନ୍ନ ଦିଗକୁ ନେଇକରି ଆଇସିସିର ଟିମ୍କୁ ହୁଏତ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ପଚରାଉଚରା ମଧ୍ୟ କରିପାରେ।